ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍ ଏବଂ ମୁଁ ହେଉଛି ସମ୍ବିତ। ଶିକ୍ଷା ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଲକ୍ଷ ଲକ୍ଷ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜେଇଇ ଆଡଭାନ୍ସ 2026 ପାଇଁ କ୍ୱାଲିଫାଇଂ କଟ୍ ଅଫ୍ ମାର୍କ୍ସ ଘୋଷଣା ହୋଇଛି। ଏହା ସହିତ ଜୋସା କାଉନସେଲିଂ ସ୍କେଡ୍ୟୁଲ୍ ମଧ୍ୟ ପ୍ରକାଶ ପାଇଛି। ଚାଲନ୍ତୁ ଜାଣିବା ଏହି ଅପଡେଟ୍ ସମ୍ପର୍କରେ ବିସ୍ତୃତ ତଥ୍ୟ। ଭାରତର ସବୁଠାରୁ କଠିନ ଏବଂ ପ୍ରତିଷ୍ଠିତ ପ୍ରବେଶିକା ପରୀକ୍ଷାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଜେଇଇ ଆଡଭାନ୍ସଡ। ଏହି ପରୀକ୍ଷା ମାଧ୍ୟମରେ ଦେଶର ପ୍ରସିଦ୍ଧ ଆଇଆଇଟିଏସ୍, ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ସ ଅଫ୍ ଟେକ୍ନୋଲୋଜିରେ ଛାତ୍ରଛାତ୍ରୀମାନେ ଭର୍ତ୍ତି ହୋଇଥାନ୍ତି। ପ୍ରକାଶିତ ସୂଚନା ଅନୁଯାୟୀ, ଜେନେରାଲ କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ୍ସ 92 ନମ୍ବର ରହିଛି। ସେହିପରି ଏସ୍ସି ଓ ଏସ୍ଟି କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ ଏହି ମାର୍କ୍ସ 46 ନମ୍ବର ରଖାଯାଇଛି। ଏହି କଟ୍ ଅଫ୍ ମାର୍କ୍ସ ଛାତ୍ରଛାତ୍ରୀମାନଙ୍କୁ ଆଇଆଇଟି ଭର୍ତ୍ତି ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ ଯୋଗ୍ୟତା ପ୍ରଦାନ କରିବ। ଏହା ସହିତ ସୂଚନା ଅନୁଯାୟୀ, କାଉନସେଲିଂ ପ୍ରକ୍ରିୟା 2 ଜୁନ୍ 2026 ଠାରୁ ଆରମ୍ଭ ହୋଇ 11 ଜୁନ୍ 2026 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ ସେମାନେ ନିଜର ପସନ୍ଦର କଲେଜ ଓ ବିଭାଗ ଚୟନ କରିବେ। ସମ୍ବିତଙ୍କ ଦୃଷ୍ଟିକୋଣ। ମୋ ମତରେ ପ୍ରତିବର୍ଷ ଜେଇଇ ଆଡଭାନ୍ସଡର କଟ୍ ଅଫ୍ ଘୋଷଣା ହେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବେଶ ଆଲୋଚନା ହୋଇଥାଏ। କିନ୍ତୁ ଏହା ବୁଝିବା ଦରକାର ଯେ କଟ୍ ଅଫ୍ କେବଳ ଏକ ସଂଖ୍ୟା ନୁହେଁ। ଏହା ସେହି ବର୍ଷର ପରୀକ୍ଷାର କଠିନତା, ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଓ ପ୍ରତିଯୋଗିତାର ସ୍ତରକୁ ପ୍ରତିଫଳିତ କରେ। ଅନେକ ଛାତ୍ରଛାତ୍ରୀ ଉଚ୍ଚ କଟ୍ ଅଫ୍ ଦେଖି ଚାପ ଅନୁଭବ କରନ୍ତି। କିନ୍ତୁ ମୋର ମନେହୁଏ, ଜୀବନର ସଫଳତା କେବଳ ଗୋଟିଏ ପରୀକ୍ଷା ଉପରେ ନିର୍ଭର କରେ ନାହିଁ। ଆଇଆଇଟି ନିଶ୍ଚିତ ଭାବେ ଏକ ସ୍ୱପ୍ନର ସଂସ୍ଥା। କିନ୍ତୁ ଦେଶରେ ଅନେକ ଅନ୍ୟାନ୍ୟ ଭଲ ସଂସ୍ଥା ମଧ୍ୟ ରହିଛି, ଯେଉଁଠାରୁ ପଢ଼ି ଛାତ୍ରଛାତ୍ରୀମାନେ ବଡ଼ ସଫଳତା ହାସଲ କରୁଛନ୍ତି। ଆଜିର ସମୟରେ ଇଞ୍ଜିନିୟରିଂ କ୍ଷେତ୍ର ବହୁତ ବ୍ୟାପକ ହୋଇଯାଇଛି। ଆର୍ଟିଫିସିଆଲ ସେଥିପାଇଁ କାଉନସେଲିଂ ସମୟରେ ଛାତ୍ରଛାତ୍ରୀମାନେ କେବଳ କଲେଜ ନୁହେଁ, ବରଂ ନିଜର ଆଗ୍ରହ ଓ ଭବିଷ୍ୟତ କ୍ୟାରିୟର ଲକ୍ଷ୍ୟକୁ ଧ୍ୟାନରେ ରଖି ବିଭାଗ ଚୟନ କରିବା ଆବଶ୍ୟକ। ମୋ ମତରେ ସଠିକ୍ ବିଭାଗର ଚୟନ ଅନେକ ସମୟରେ ସଠିକ୍ କଲେଜ ଚୟନଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଆଉ ଯେଉଁମାନେ ଅଳ୍ପ ବ୍ୟବଧାନରେ ସୁଯୋଗ ହରାଇଛନ୍ତି, ସେମାନଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ହତାଶ ହୁଅନ୍ତୁ ନାହିଁ। ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ନିଟ୍, ଇଆଇଟି, ରାଜ୍ୟ ସରକାରୀ ଇଞ୍ଜିନିୟରିଂ କଲେଜ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ପଢ଼ି ବିଶ୍ୱସ୍ତରୀୟ ସଫଳତା ହାସଲ କରୁଛନ୍ତି। ସଫଳତାର ମୂଳ ଚାବି ହେଉଛି ନିରନ୍ତର ପରିଶ୍ରମ, ଶିଖିବାର ଇଚ୍ଛା ଏବଂ ନିଜ ଉପରେ ବିଶ୍ୱାସ। ଆଉଟ୍ରୋ। ତେବେ ଏହା ଥିଲା ଆଜିର ଶିକ୍ଷା ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଜେଇଇ ଆଡଭାନ୍ସ 2026ର କଟ୍ ଅଫ୍ ବିଷୟରେ ଆପଣଙ୍କ ମତ କ'ଣ? ବଢୁଥିବା ପ୍ରତିଯୋଗିତା ଶିକ୍ଷାର ମାନ ବଢ଼ାଉଛି ନା ଛାତ୍ରଛାତ୍ରୀଙ୍କ ଉପରେ ଚାପ ବଢ଼ାଉଛି? ଆମକୁ କମେଣ୍ଟ କରି। ଧନ୍ୟବାଦ। ଜୟ ଜଗନ୍ନାଥ।